ସହିଦ୍ କୃଷ୍ଣଚନ୍ଦ୍ର ସାହୁଙ୍କ 18ତମ ଶ୍ରାଦ୍ଧ ଦିବସ ପାଳିତ। ବୀରମାତାଙ୍କୁ ସମ୍ବର୍ଦ୍ଧନା ସହ ସହଯୋଗର ପ୍ରତିଶ୍ରୁତି ଦେଲା ସିଆରପିଏଫ୍। ନିଶ୍ଚିନ୍ତକୋଇଲ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ସିର୍ଲୋ ନବଗ୍ରାମ ସରକାରୀ ହାଇସ୍କୁଲ ପ୍ରାଙ୍ଗଣରେ ଗ୍ରାମର ବୀର ସନ୍ତାନ ସହିଦ୍ କୃଷ୍ଣଚନ୍ଦ୍ର ସାହୁଙ୍କର 18ତମ ଶ୍ରାଦ୍ଧ ଦିବସ ଭାବଗମ୍ଭୀର ପରିବେଶରେ ପାଳିତ ହୋଇଯାଇଛି। ସିଆରପିଏଫ୍ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିଆରପିଏଫ୍ ଡିଆଇଜି ଭରତ ଭୂଷଣ ସେଠୀ ଓ ସମ୍ମାନିତ ଅତିଥି ଭାବେ ଡିସି ଅଞ୍ଜନା ମହାନ୍ତି ଯୋଗ ଦେଇଥିଲେ। କମିଟିର ସଭାପତି ଅମୀର ଖାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶହୀଦଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିଶିଖା ବେହେରା, ସମିତି ସଭ୍ୟ ବିଷ୍ଣୁଚରଣ ମାଦେଳି, ଶହୀଦ ସ୍ମୃତି କମିଟି ସମ୍ପାଦକ ଅରୁଣ କୁମାର ବୋଷ, ଶହୀଦଙ୍କର ଜ୍ୟେଷ୍ଠ ଭ୍ରାତା ତଥା କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଡିଆଇଜି ଶ୍ରୀ ସେଠୀ ଏବଂ ଆଗାମୀ ଓଡ଼ିଶା ସଭାପତି ତଥା ବିଶିଷ୍ଟ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ବୀରମାତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ସିଆରପିଏଫ୍ ପକ୍ଷରୁ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ଅବଦୁଲ ସମଦ ନିଜାମୀଙ୍କ ଦେଶଭକ୍ତି ସଙ୍ଗୀତ ପରିବେଷଣ ଉପସ୍ଥିତ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ଆଜି ସିର୍ଲୋ ଗାଁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଯିଏକି 18 ବର୍ଷ ତଳେ 2008 ମସିହାରେ କାଶ୍ମୀର, ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଶହୀଦ ହୋଇଯାଇଥିଲେ ଏବଂ ତାଙ୍କର ପ୍ରତିମୂର୍ତ୍ତି ଆମର ଏହି ବିଦ୍ୟାଳୟରେ ସ୍ଥାପନା କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଏଇଠି ମହାସମାରୋହରେ ପାଳିତ ହୁଏ। ଏବଂ ଆମର ଗୋଟେ ସ୍ମୃତି କମିଟି ଅଛି, କୃଷ୍ଣଚନ୍ଦ୍ର ସାହୁ ଶହୀଦ ସ୍ମୃତି କମିଟି ଏବଂ ସିଆରପିଏଫ୍ ଭୁବନେଶ୍ୱର, ତାଙ୍କର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ସଫଳ ଭାବରେ ପରିଚାଳିତ ହୁଏ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଡିଆଇଜି ସିଆରପିଏଫ୍ ଶ୍ରୀଯୁକ୍ତ ଭାରତ ଭୂଷଣ ସେଠୀ ଥିଲେ ଆମର ମୁଖ୍ୟ ଅତିଥି ଏବଂ ତାଙ୍କର ନୋଡ଼ାଲ ଅଫିସର ରଞ୍ଜନା ମହାନ୍ତି ଥିଲେ ଏବଂ ଆମ ଶହୀଦ ସ୍ମୃତି କମିଟିର ସମସ୍ତ ସଦସ୍ୟ ମାନେ ଏଥିରେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରାଇଛନ୍ତି।
I Sub Inspector Ranjana Mohanty, GC CRPF Bhubaneswar. कार्यक्रम, आज का कार्यक्रम कृष्णचंद्र साहू कर आज वार्षिक उत्सव पालन करने के लिए हम लोग यहाँ एकत्रित हुई और वो देश ପାଇଁ अपना ବଳିଦାନ ଦେଇଛନ୍ତି। ସେ ବୀରପୁତ୍ର ଭାବେ ପରିଣିତ ହୋଇଛନ୍ତି।
ମୁଁ ଶ୍ୟାମସୁନ୍ଦର ସାହୁ, ମୁଁ ସହିଦ କୃଷ୍ଣଚନ୍ଦ୍ର ସାହୁଙ୍କ ବଡ଼ ଭାଇ। 18ତମ ଜୟନ୍ତୀ ଦିବସ। ପ୍ରୋଗ୍ରାମ ମହଲ ଭଲ ଥିଲା। ବର୍ଷା ଟିକେ ହେଇଯିବାରୁ ଲୋକ ସଂଖ୍ୟା ଟିକେ କମିଗଲେ, ନହେଲେ ବହୁତ ଲୋକ ହେବା କଥା। ଆଉ ସକାଳୁ ବର୍ଷା ଲାଗି ରହିଛି, ତଥାପି ଯେତିକି ଲୋକ ଆସିଛନ୍ତି ଆମେ ବହୁତ ଖୁସି ଅଛୁ। ପିଲାମାନେ ବି ସମସ୍ତେ ଆସିଛନ୍ତି।
ଦୀର୍ଘ 18 ବର୍ଷ ହେଲାଣି ଭାଇ ଚାଲିଗଲାଣି, କେମିତି ଲାଗୁଛି? କେତେ ଦୁଃଖ ଲାଗୁଛି?
ସେ ଦୁଃଖର କାହାଣୀ କିଛି କହିହେବନି।